ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସାଇ ସତଚରିତ ବହିଟିକୁ ପ୍ରତିଦିନ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଅଧ୍ୟାୟର ସାରାଂଶ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଜିର ପ୍ରସଙ୍ଗ ସାଇ ସତଚରିତ ଦ୍ୱିତୀୟ ଅଧ୍ୟାୟ, ଗୁରୁଙ୍କର ପ୍ରୟୋଜନୀୟତା। ଏ ବିଷୟରେ ବାବାଙ୍କର ମତ କ'ଣ ଥିଲା, ତା ଉପରେ ହେମାଦ ପନ୍ଥଙ୍କ ଦ୍ୱାରା କୌଣସି ସ୍ମୃତିର ଆଲେଖ ନାହିଁ। କିନ୍ତୁ କାକା ସାହେବ ଦୀକ୍ଷିତ ଏ ବିଷୟରେ ଗୋଟିଏ ଲେଖା ଲେଖିଛନ୍ତି। ବାବାଙ୍କ ସହିତ ସାକ୍ଷାତ କରିବାର ପରଦିନ ହେମାଦ ପନ୍ଥ ଏବଂ କାକା ସାହେବ ଘରକୁ ଫେରିଯିବା ପାଇଁ ଅନୁମତି ଆଣିବାକୁ ବାବାଙ୍କ ପାଖକୁ ମସଜିଦକୁ ଗଲେ। ବାବା ମଧ୍ୟ ତାହାକୁ ସ୍ୱୀକୃତି ଦେଲେ। କେହି ପ୍ରଶ୍ନ କଲା, ବାବା କେଉଁଠାକୁ ଯିବ? ବାବା ଉତ୍ତର ଦେଲେ, ଉପରକୁ ଯାଅ। ପ୍ରଶ୍ନ ଥିଲା, ପଥ କିପରି? ବାବା ଉତ୍ତର ଦେଲେ, ଅନେକ ପଥ ଅଛି। ଗୋଟିଏ ପଥ ଏଇଠାରୁ ଯାଇଛି, କିନ୍ତୁ ଏ ପଥଟି ଅତ୍ୟନ୍ତ ଦୁର୍ଗମ ଓ ହିଂସ୍ରଜନ୍ତୁମାନଙ୍କର ଆକ୍ରମଣର ଭୟ ବି ରହିଛି। କାକା ସାହେବ ପଚାରିଲେ, ଯଦି ପଥ ପ୍ରଦର୍ଶକ ସାଙ୍ଗରେ ଥାଆନ୍ତି ତାହେଲେ? ବାବା ଉତ୍ତର ଦେଲେ, ତାହେଲେ କୌଣସି କଷ୍ଟ ହେବ ନାହିଁ। ସେ ତୁମକୁ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ଦେବେ। କିନ୍ତୁ ତାଙ୍କର ଅନୁପସ୍ଥିତିରେ ଅରଣ୍ୟ ମଧ୍ୟରେ ପଥଭ୍ରଷ୍ଟ ହେବାର ବା କୌଣସି ଗଭୀର ଗର୍ତ୍ତରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଏହି ବାର୍ତ୍ତାଳାପ ହେବା ସମୟରେ ଦାଭଲକର ସେଠାରେ ଉପସ୍ଥିତ ଥିଲେ। ସେ ଭାବିଲେ ଯେ ଯାହା ବାବା କହିଛନ୍ତି ସେଇଟି ଏ ଲୋକଟିର ପ୍ରଶ୍ନର ଉତ୍ତର ଯେ ଗୁରୁର ପ୍ରୟୋଜନୀୟତା କ'ଣ। ସେ ଏକାଥରକ ପାଇଁ ମନେ ମନେ ଠିକ୍ କରିନେଲେ ଯେ ଏ ସମ୍ପର୍କରେ ଆଉ କେଉଁଦିନ ବାଦ ବିବାଦ କରିବେ ନାହିଁ, ଯେ ସ୍ୱାଧୀନ ବା ପରାଧୀନ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ କିପରି ସଫଳ ହେବେ, ବରଂ ପରମାର୍ଥ ଲାଭ ମାର୍ଗରେ ଗୁରୁର ଉପଦେଶ ପାଳନ କରିବା ହିଁ ଉଚିତ। ଏହି ଉପଦେଶାବଳୀ ସମ୍ପର୍କରେ ମୂଳ ଗ୍ରନ୍ଥର ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଶ୍ରୀରାମ ଗୁରୁ ବଶିଷ୍ଠ ଓ ଶ୍ରୀକୃଷ୍ଣଙ୍କୁ ଗୁରୁ ସନ୍ଦୀପନୀଙ୍କ ଶରଣ ନେବାକୁ ହୋଇଥିଲା। ତେଣୁ ଏହି ପଥରେ ଉନ୍ନତି ପାଇଁ ଶ୍ରଦ୍ଧା ଓ ଧୈର୍ଯ୍ୟ ଏହି ଦୁଇଟି ଗୁଣର ଆଶ୍ରୟ ନେବାକୁ ହେବ। ଓଁ ସାଇନାଥାୟ ନମଃ।